ବାପ ଝିଅଙ୍କର ଏବେ ନିଦ ଭାଙ୍ଗୁଛି। ହଁ, ମୋ ଧନ କହିଦେଲା। ଧନ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦେଲା ଧନ। ହଁ, ଜୟ ଜଗନ୍ନାଥ, good morning, welcome to my YouTube channel କହିଦିଅ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୋ ଝିଅ ଏଣ୍ଟର କରି ଦେଇଦେଲା। ହଁ ଧନ, କ'ଣ ଭାବୁଛ କି?
ଜୀବନ।
ଏମା।
ଜୀବନ।
ଟିକେ କହିଦିଅ ହାଇ ଫ୍ରେଣ୍ଡସ୍।
କୁତୁ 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 କୁତୁ।
କହିଦିଅ ହାଇ ଫ୍ରେଣ୍ଡସ୍ କହିଦେଲ। ବାୟାନି। କି ଖେଲ ସକାଳୁ ସକାଳୁ, କି ଖେଲ ମୋ ମାର। କ'ଣ କହୁଛ କି? ସମସ୍ତେ ବୁଝିଦେଲେ ତମ କଥା। ହଁ, ଦେଖିଲ ନା ସେ କେମିତି କହୁଛି? ହଁ, ସମସ୍ତେ ବୁଝିଦେଲେ। ଆଉ କ'ଣ କହିବ? ଆଉ କ'ଣ କ'ଣ କହିବ? ଆଉ କ'ଣ କହିବ? ହୁଁ, ଶୀତ ହଉଛି କି ମୋ ଧନକୁ? ତାକୁ ଏତେ ଜୋର ଗରମ, କାଲି ଘୋଡ଼େଇ ଦେଇଥିଲି ବୋଲି ଗୋଟେ ଲୁଗା କାନ୍ଦିଲା। ଟାଟା କହିଦେଲା। ମୁଁ ଗାଧୁ ଗାଧୁ କରିବି, ଗାଧୁ କରିସାରେ, ଫ୍ରେଶ୍ ହେଇସାରେ ପୁଣି ଆପଣମାନଙ୍କ ସହିତ କଥା ହେବି କହିଦିଅ। ହଁ, କି କାନ୍ଦ ମୋ ମାର, ଗାଧୁ ଗାଧୁ କରିବ ବୋଲି କି କାନ୍ଦ। ଭଲ ଲାଗୁନି କି ଗାଧେଇବା ପାଇଁ ଧନ? ଓହୋ, କି କାନ୍ଦ! ଗାଧୁ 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 ଗାଧୁ।
ଏଇ ଏଇ ଏଇ, କିଏ ଗାଧେଇବ?
କେତେ ଜୋରେ ସିଏ ଗୋଟେ ପିଲା କାନ୍ଦୁଛି। ଓହୋ ଓହୋ, କେତେ ଏଇ ସରିଗଲା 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 ସରିଗଲା। ଖାଲି ଆଉ ପୋଛି ପୋଛା ହବ, ପାଣି ଢଳା ହବ। ହଁ, ସରିଗଲା ସରିଗଲା ସରିଗଲା।
ଝୁଲୁ ବା ପାଣି ଖାଇକି ଏଥର ଗୋଡ଼ ଠେସ ମାଇଲାଣି। ଏଇ।
ଗୋଟେ ପିଲା ଗାଧେଇବ ବୋଲି ଏତିକି ତାର କାନ୍ଦ। କେତେ ଜୋରେ ସେ ଟାଣି ହେଇକି ନାଲି ପଡ଼ିକି କାନ୍ଦୁଛି। ଗାଧେଇବୁ ନା କଣ କତିରି ହେଇକି ରହିବୁ ଧନ?
ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ଆମର କଲର୍ ଗୋଳା ସରିଯାଇଛି। ତ ଚାଲନ୍ତୁ ଲଗେଇ ନେବା। ଦୁଇଥର ଚୁଟି କାଟିଲି, କଲର୍ ଆଉ ଲଗେଇ ନାହିଁ।
ମୋ ଝିଅ ତାର ଏଠି ତାର ଶୋଇକି ହିକା ଦଉଛି ତାକୁ।
ମୋ ଜୀବନ ତାର ସକାଳେ ସକାଳେ ତାର ଖେଳୁଛି, ଜମା ଶୋଉନି ଆଜି।
ତାକୁ ହିକା ଦଉଛି।
ପୁତୁ କରିଦେଲା, ପୁତୁ କରିଦେଇ
ଧନ ଏ ମା।
ଜୀବନ, ମୋ ଜୀବନ ସକାଳୁ ସକାଳୁ ପୁତୁ କରିଦେଲା। ପୁତୁ କରିଦେଇକି ଗଡୁଛି ଆଉ ଜମା ଆଉ ଶୋଉନି। ତାକୁ ହିକା ଦେଲାଣି। ଆଉ ମୁଁ କଲର୍ ଲଗେଇଦିଏ।
ଧନ।
ଉଁ, ସେ କହିଲା ଉଁ।
ଏଟା ଶୁଖିଲା ଲୋ ଦେଲେ ଆଣି ମତେ। କଣ ହେଲା? କଣ ହେଲା? ଓ।
ତୋର ଗରମ ହଉଛି ମା, ଖାଲି ଫୋପଡ଼ା ଦଉଛୁ ଖୋଲିକି।
ହିକା ଦଉଛି, ଚିଡିଲାଣି ସେ। ଧନ, ଓଲୋ। ନିଅ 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 ନିଅ।
ହୁଁ ହୁଁ ହୁଁ।
ତାକୁ ହିକା ଦଉଛି ବୋଲି ସେ ଚିଡିଲାଣି। ତ ଚାଲନ୍ତୁ ଯିବା ଏବେ ତାଙ୍କ ମୁଣ୍ଡ ଟିକେ କଲର୍ କରିନେବା। ତାପରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି ସୁଦ୍ଧା।
ଝିଅ କାମ ସରିଲା, ପୁଣି ଏବେ ବାପା କାମ, ତାପରେ ଯାଇକି ମୁଁ କୁଆଡ଼େ ଯିବି। ଓ।
କୁଆଡ଼େ ଗଲା କି?
ଓଲୋ ଓଲୋ ଓଲୋ, କଣ ହେଲା? ଓ।
ଝିଅକୁ ଧ, ସେ କଲରଟା ମାରିଦଉ।
ଆ।
ତ ଫ୍ରେଣ୍ଡ, ଏବେ ତ ଆମ କଲର୍ ଦେଖନ୍ତୁ ସରିଯାଇଛି। ପାଗଳି କ'ଣ କରୁଛନ୍ତି ଦେଖନ୍ତୁ, ଜଟ ପୁରା କରିଦେଇଛନ୍ତି ମୋର। ଜଟ ପାରିବ କି ଏଠି? ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ, ଏବେ ତ ମୁଁ ଗାଧେଇକି ଆସିକି ଛତୁଆ ଖାଇନେଲି। ତାପରେ ଝିଅଟା ବି କାନ୍ଦୁଥିଲା, ତାକୁ ଖୁଆଇକି ଏଠି ଶୁଆଇଦେଲି। ସେ ବି ଶୋଇପଡ଼ିଲାଣି। ତ ତା ପାଖରେ ବି ନ ବସିଲେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି, କାହିଁକିନା ଟିକେ ହଲଚଲ ହେଲେ ତାକୁ ଯଦି ଏମିତି ଛାତି ଉପରେ ହାତ ରଖିକି ଟିକେ ହଲେଇ ଦେଲେ ସେ ପୁଣି ଶୋଇପଡ଼ୁଛି। ନହେଲେ ଯଦି କେହି ନଥିବେ ତ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି। ଆଉ ସେ ତ ଏବେ ଶୋଇପଡ଼ିଲାଣି। ଆଉ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ମା ସେପଟରେ କ'ଣ ରୋଷେଇ କରୁଛନ୍ତି। ତ ଏବେ ଏଠି ମା ଆମର ସବୁ ପ୍ରକାରର ଶାଗ ମିଶେଇକି ଯେଉଁ ବୋଇତାଳୁ ଡଙ୍କ ପକେଇକି ଭାଜନ୍ତି, ତାକୁ ଭାଜିବେ ବୋଲି ରଖିଛନ୍ତି। ସେପଟରେ କାଙ୍କଡ଼ ଆଳୁ ଭାଜିବେ। ସେଠି ତ ଆମର ଭାତ ହେଇସାରିଲାଣି। ଆଉ ତାଙ୍କ ପାଇଁ, ମୋ ପାଇଁ ଏବେ ଅଣ୍ଡା ତରକାରୀ ମା କରିବେ। ତ ମା ତ ଅଣ୍ଡା ତରକାରୀ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ତାଙ୍କର କାଙ୍କଡ଼ ଭଜା, ଶାଗ ଭଜା, ପଖାଳ ଭାତ ଖାଇବେ। ତ ଆମେ ତାଙ୍କର ମୋର ଗରମ ଆଉ ଅଣ୍ଡା ତରକାରୀ ଲଗେଇ ଖାଇବୁ। ତ ଏଠି ଆମର ଅଣ୍ଡା ପାଇଁ ଆଳୁ ସିଝେଇ ଦେଇଛନ୍ତି। ତାପରେ ଅଣ୍ଡାଟା କେଉଁଠି ବସେଇବ କି? ଏଇଠି?
ସେଇଠି ଫୁଟେଇ ଦେବି ଆଉ କଣ କଡ଼େଇରେ ଫୁଟେଇ।
ଦେଖନ୍ତୁ, ମୋ ପାଇଁ ଅମୃତଭଣ୍ଡା ଆସିଥିଲା ସନ୍ତୁଳା ହେବ ବୋଲି। ମୁଁ ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ଖାଇକିନା ଆଉ ସନ୍ତୁଳା ଖାଉନି। ସବୁ ଅମୃତଭଣ୍ଡା କେମିତି ପଚିଗଲାଣି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସେପଟରୁ ଆସିଲା ବେଳକୁ ସେ ଉଠି ସାରିଲାଣି। ମାନେ ଶୁଆଇ ଦେଇକିନା ଗଲି ସାଙ୍ଗେ ସାଙ୍ଗେ, ପୁଣି ସେପଟରୁ ମାଆଙ୍କ ପାଖରୁ ଆସିଲା ବେଳକୁ ସେ ଉଠି ସାରିଲାଣି। ଏଭଳିଆ ପିଲାକୁ ମୁଁ କ'ଣ କରିବି? କ'ଣ କରୁଛି କି ମାମାଟା? କ'ଣ କରୁଛି କି? ଶୋଇକି ଖେଲ କରୁଛନ୍ତି। ହଁ, ଖେଲଉଛି। ମୋ ରିଧି ମା ଏଠି ଖେଲୁଛନ୍ତି କି? ମୋ ରିଧି ମାମାଟା ଏଠି ଖେଲ କରୁଛନ୍ତି। କେତେ ସମୟ ଶୋଉଛ? ସାଙ୍ଗେ ସାଙ୍ଗେ ଉଠି ପଡୁଛ। କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କେତେବେଳେ ଦେହରେ ଗୋଟେ କପଡ଼ା ରଖୁନି, ସାଙ୍ଗେ ଘୋଡ଼େଇ ଦେଲି ସାଙ୍ଗେ ଖୋଲି ଦେଉଛି। ହଁ, ମାଡ଼ ଦିଅ ଏଇଟାକୁ, ମାଡ଼ ଦିଅ, ମାଡ଼ ଦିଅ, ମାଡ଼ ଦିଅ। ମୋର କୁନିଟା ଏଇଟା, ମୋର କୁନିଟା ଏଇଟା, ମୋର କୁନିଟା, କୁନି କୁନିଟା। କ'ଣ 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 କହୁଛ? କ'ଣ କହୁଛ? କ'ଣ କହୁଛି ମୋ ମାଟା ଏଠି? କ'ଣ କହୁଛି ଲୋ? କ'ଣ ବାନ୍ତି ହେଇଗଲାଣି? କ'ଣ ବାନ୍ତି ହେଇଗଲାଣି ଧନ? ହୁଁ, କ'ଣ କି ଧନ, ଆଜି ବାନ୍ତି ହେଇଗଲାଣି? ଆଜି ଜେଜେମା ପିଠିରେ ପକେଇକି ବାଡ଼େଇ ନାହାନ୍ତି କି? ପିଠିରେ ପକେଇକି ଥାପୁଡ଼େଇ ନାହାନ୍ତି କି ଆଜି? ହଁ, ମୋ ଧନକୁ ପିଠିରେ ପକେଇକି ଆଜି ଥାପୁଡ଼େଇ ନାହାନ୍ତି କି? ଖାଇସାରିଲା ପରେ ପିଠିରେ ପକେଇକି ଥାପୁଡ଼ା ହେଇନି କି ମୋ ଧନର? ଆଜି ବାନ୍ତି ହେଇଗଲାନି, ବାନ୍ତି ହେଇଗଲାନି ମୋ ମାଆକୁ। ହୁଁ ଧନ, ଖେଲ କର, ଖେଲ କର। ମୁଁ ଜେଜେମା କ'ଣ କରୁଛନ୍ତି ଦେଖିକି ଆସେ।
ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚିନି ଘରେ। ତ ଘରେ ପହଞ୍ଚ ମାନେ ସିଆଡ଼ୁ ଫୋନ୍ କରିକି କହିଥିନି, ମୁଁ କହିଲି ଭାତ ବାଢ଼, ମୁଁ ଯିମି ଇଆଡ଼ୁ ଖାଇବି। ମୁଁ ଆସିକି ପହଞ୍ଚିନି ନାହିଁ, ଭାତ ବି ବଢ଼ା ସରିଯାଇଛି, ଖାଇବି। ଆଜି କିଛି ଆଇଁଷ ହେଲାନି। କାଲି ଯେଉଁ ଆସିଥିଲା ପାଗଳି ଆସିକି କହିଲେଣି, କହିଲେ ମା କ'ଣ ଏକା ଶାଗ ଖାଇଦେବେ, ଆମକୁ ଦେବେ ନା ଆମ ଅଣ୍ଡା ତରକାରୀ ବୋଲି। କାଲି ଯେଉଁ ଆସିଥିଲା ଆମର ଅଙ୍ଗନବାଡ଼ିରୁ ଅଣ୍ଡା, ତ ଅଣ୍ଡା ତରକାରୀ ଆଜି ହେଇଗଲା। ଆଜି କିଛି ଆଣିବାକୁ ପଇଲାନି, କାରଣ କାଲି ହେଲା ପୁନେଇ, ଲକ୍ଷ୍ମୀ ପୂଜା, ତ ଆଉ ଆଇଁଷ ଖାଇ ହେବନି। ତ ଚାଲନ୍ତୁ ଖାଇନେବା, ଭୋକ ଜୋରସେ କଲାଣି। ମୁଁ ମୁଣ୍ଡ ଯେଉଁ କଲର୍ ବି କରିଥିଲି, ମୁଁ ଆଉ ଗାଧୋଇବା ପାଇଁ ବି ମୋ ପେସେନ୍ସ ନାହିଁ। କାମ ସାରିକି ଆଇଲା ବେଳକୁ ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ତ ଦେଖନ୍ତୁ,
ଶୋଇଦେମି, ଯଦି ଉଠିଲା ଯାଇକି ଆଣିବ।
ଝିଅଟା ଜମା ଶୋଉନି ଆଉ ପାଗିଳି ତାକୁ ଧରିକି ଆଇଲେ। ଦେଖନ୍ତୁ, 2:30 ହେଲାଣି ଆସିକି। ଆଉ ଖାଇ ଜଲ୍ଦି ଜଲ୍ଦି ଖାଇ ନେବା, ଭୋକ ବି କଲାଣି।
ସିଏ ତମ ସାଙ୍ଗେ ଭାତ ଖାଇବ।
ତ ଫ୍ରେଣ୍ଡ ଦେଖନ୍ତୁ, ଡେଲି ମାନେ ଖାଇଲା ବେଳେ ସେ ଉଠିବ, ଉଠିକି ତା ଜେଜେମା କୋଡ଼ରେ ବସିକି କ'ଣ, ମାନେ ମୁଁ ବି ଜାଣିପାରୁନି, ସିଏ ତା ଜେଜେମାକୁ ଦେଖୁଛି କ'ଣ ଖାଉଛି ନା ତା ଜେଜେମା କ'ଣ ଖାଉଛି ତାକୁ ଖୋଇଦେବ, ମାନେ ମୁଁ ବି ଜାଣିପାରୁନି କ'ଣ ମାନେ ଠିକ୍।
ସିଏ ଦେଖୁଛି ତା ଜେଜେମା କଣ ଖାଉଛି, ତା ଜେଜେମା କହୁଛି, ତା ଜେଜେମା ତାର ନଗେଇ ଖିଆ କରିକି ତାର ଖାଇଦଉଛି।
ମାନେ ଡେଲି ଆସିବ, ଜେଜେମା କୋଡ଼ରେ ବସିବ, ବସିକି ଜେଜେମା ଖାଇବ, ସିଏ ତାର ଗୁଣ୍ଡା ଗଣିବ। ଜୀବନ ଏଇଆ ଆଁ ଜେଜେମା ଖାଇବ, ତୁ ଆମର ଗୁଣ୍ଡା ଗଣିବୁ।
ମୁଁ ଟିକେ ଶାଗ ଆଗେ ଖାଏନି, ଭଲ ଲାଗିଲାନି ଖାଇ।
ଭଲ ଲାଗୁଛି।
ଖାଇବ ନା ତମେ?
ନା ନା।
ଲଙ୍କା?
ନା ନା, ମୁଁ କିଛି ଖାଇବିନି।
ଖାଇବ ନା କଣ?
ତ ଚାଲନ୍ତୁ ଖାଇ ନେବା, ଭୋକ ବି ଜୋରସେ କଲାଣି। ପାଗଳି ତାଙ୍କ ଶାଗ ଚୋବଉଥାନ୍ତି।
ଟିକେ ଉଞ୍ଚୁନଣିଆ।
ଦେଖନ୍ତୁ।
ତମକୁ ପଖାଳ ଠିକ
ତ ଫ୍ରେଣ୍ଡ, ଏବେ ବାହାରନୁ ଆମେ ଯିମୁ ମେଡ଼ିକାଲ ଝିଅକୁ ନେଇକି। ଝିଅକୁ ଟିକେ ଥଣ୍ଡା ହେଇଯାଇଛି ନା କ'ଣ, ଜୋରସେ ମାନେ ଆମର ଯେମିତି ସଁ ସଁ ହୁଅନ୍ତି ସେଇଭଳିଆ ହେଉଛନ୍ତି। ମୋ ଜୀବନଟା।
ଡକ୍ଟର ଆଜି ଜଲ୍ଦି ପଳେଇଲେ ନା?
ଡକ୍ଟର ଆଜି ଜଲ୍ଦି ପଳେଇ ଆସୁଛନ୍ତି। ତ ଚାଲନ୍ତୁ ଯିବା ନେଇକି। ତ ଫ୍ରେଣ୍ଡ, ଏବେ ତ ଆସି ପହଞ୍ଚି ମେଡ଼ିକାଲରେ, ମେଡ଼ିକାଲ ଏଇ ଛକ କ୍ଲିନିକ୍ ପାଖରେ। ତ ଝିଅକୁ ଟିକେ ଥଣ୍ଡା ରହୁଛି ନା, ସେଥିପାଇଁ ଦେଖିବାକୁ ଆସିଥିଲୁ। ତ ଆଉ ଥରେ ଫାଷ୍ଟ 15 ଦିନ ତଳେ ଦେଖେଇଥିଲୁ, ଫେର ଆଜି ଆଉ ଟିକେ ଫେର ଥଣ୍ଡା ବଢ଼ିଛି, ଦେଖିବା ଆସିଥିଲୁ। ଦେଖନ୍ତୁ, ଝିଅ ତାର ଶୋଇଛି ପୁରା। ତ ଏବେ ଡାକିଲେ ଭିତରକୁ, ତ ଚାଲନ୍ତୁ ଭିତରକୁ ଯିବା। ତ ଏବେ ଆସିକି ପହଞ୍ଚିନୁ ଘରେ। ତ ଏବେ ମା ଝିଅକୁ ଝାଡ଼ିଦେବେ। ଦେଖନ୍ତୁ, ଛାଞ୍ଚୁଣି ଧରିକି ଠିଆ ହେଇଗଲେ। ତ ଭିତରକୁ ମନା କଲେ, କହିଲେ ଭିଡ଼ିଓ କରିବେନି ବୋଲି। ତ ମେଡ଼ିସିନ ବି ଆଣିନି ଝିଅର। ତ କ'ଣ ବାବୁ ଭାଇ ତାଙ୍କର ପଳେଇଲେ ଡକ୍ଟରଙ୍କୁ ଛାଡ଼ିବା ପାଇଁ। ତ ମୁଁ ଆସିନେ ବାବୁ ଭାଇ, ମୁଁ ଯାଇକି ମୋର ପଛରେ ନେଇକି ଆସିବି। ତ ଝିଅକୁ ନେଇକି ପଳାଇନି, ଛାଡ଼ିକି ଯିମି ଛକକୁ ଗଲେ ଫେର ନେଇକି ଆସିବି। ଆଉ ହୁଁ ହୁଁ ତ ଝିଅ, ଓହୋ, ତ ଝିଅକୁ ଆଗେ ମା ଝାଡ଼ିଦେବେ, ତାପରେ ପାଗିଳି ଝାଡ଼ି ହେଇକି ଯିବେ। ଛାଞ୍ଚୁଣି ମାଡ଼ ଖାଇବ। ଓହୋ ହୋ ହୋ ହୋ, ଓହୋ ହୋ ହୋ।
ଛୁଇଁବେନି ଯେମିତି।
କିଏ ଜାଣେ। ତ ଚାଲନ୍ତୁ, ପାଗିଳି ତାଙ୍କ ଝାଡ଼ି ଆସିବ ନା ଠିଆ ହେମି? କେମିତି ଝାଡ଼ି ହେଉଛନ୍ତି। ଏଠୁ ଏପଟେ ଗୋଟେ ଚାଞ୍ଚୁଣି, ଏପଟେ ଗୋଟେ ଚାଞ୍ଚୁଣି, ଦି ପଟେ ଦିଟା ଛାଞ୍ଚୁଣି ପକେଇକି ଯାଇଲେ। ଇସ୍, ମୋ ଜୀବନଟା ଏଠି କ'ଣ ତାର ହସୁଛି, କ'ଣ ହସୁଛି ମା? ଇଏ ଆମ ବଡ଼ ଲୋକ ଭଳିଆ ପୁରା ଶୋଉଛି ଦେଖୁନ କରେଇକି। ତାକୁ ଶୋଇଦିଅ। ତ ଫ୍ରେଣ୍ଡ, ଏବେ ତ ଆସିକି ଛକରୁ ପହଞ୍ଚିନି। ଆଉ ତ ଚାଲନ୍ତୁ ଖାଇନେବା, ଭୋକ ବି କଲାଣି। ମୁଁ ତ ଯେତେବେଳେ ଆଇଲା ଖାଲି ଖାଇବିନି ଆଉ କ'ଣ କରିବା, ଲେଟ୍ ହେଇଯାଉଛି କାମ ଫାମ ସାରିଲା ବେଳକୁ। ତ ଆଜି ଫଳ ରେଟ୍ ମାନେ ଆକାଶ ଛୁଆଁ। ଦେଖୁଛି ରୁହନ୍ତୁ। ଜୀବନ ତ ଫ୍ରେଣ୍ଡ ଦେଖନ୍ତୁ ମୋ ଜୀବନକୁ କେମିତି ବସିକି ଅନେଇଛି ଖାଇଲା ବେଳେ ଜେଜେମା ପାଖରେ। ମୋ ଜେଜେମା ସହିତ ଗଣୁ କି ଜେଜେମା କେତେ ଖାଇଦେଉଛି ଦେଖୁ। ହଉ, ଦେଖିକି ହିସାବ ରଖିଥିବୁ, ବଡ଼ ହେଲେ ମୋତେ ସେତିକି ଟଙ୍କା ଦେବୁ, ମୁଁ ଖାଇମି ଯାଇକି।
ତୋ ବାପା ନେଇଛି ଛେନା ଗୁଡ଼ ରଖିଛି। ତୋ ବାପା ସବୁ।
ତ ଉପରେ ଦେଖନ୍ତୁ ଫ୍ୟାନ୍ଟା ବୁଲୁଛି।
ଫ୍ୟାନ୍ଟା ବୁଲୁଛି ବୋଲି ଜୀବନ ମୋର ଅନେଇଛି ପୁରା ଉପରକୁ। କି ହାଇ, ଓହ ଇଲୋ ବାପ।
ରୁଟି ଖାଉନୁ, ଖାଉନୁ ରୁଟି।
ତ ଫ୍ରେଣ୍ଡ, ଆଜି ରାତିରେ ଆମର ଅଣ୍ଡା ଭୁଜିଆକୁ ରୁଟି। ତ ଚାଲନ୍ତୁ ଖାଇନେବା। ପାଗଳି ତାଙ୍କର ଏଠି ପିଆଜ କାଟୁଛନ୍ତି। ତ ପ୍ରଥମେ ଚାଲନ୍ତୁ ହାତ ଧୋଇ ହେଇ ଆସିବା। ହାତ ଧୋଇ ହେବା, ଧୋଇ ହେଇକି ଯିବା ଖାଇବା। ଜୀବନ ହାମୁ କରି, ହାମୁ କରି। ତ ଫ୍ରେଣ୍ଡ, ଏଠି ତ ଆମର ଝିଅ ଏବେ ଖାଇସାରିଛି ଆଉ ଶୋଇବା ପାଇଁ ନା ଖାଇସାରିକି ତାକୁ ଯେଉଁ ହଜମ ହେବା ପାଇଁ କାନ୍ଧରେ ପକାଇ ଥାପୁଡ଼େଇ ଦେଉଛନ୍ତି। ତାପରେ ସେ ଶୋଇବ। ତା ବିଛଣା ବି ହେଇସାରିଛି। ତ ଚାଲନ୍ତୁ ଯିବା ଶୋଇବା। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।